ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଇଛି 10ଟା 20 ଆଉ ମୁଁ 15-20 ମିନିଟ୍ ପୂର୍ବରୁ ଉଠିଲି। ଉଠିକି ବସିଥିଲି। ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି ଆଉ କ'ଣ କରିବି କିଛି ଜାଣିପାରୁନି। ବର୍ତ୍ତମାନ ଏଇଠି ଏ ପାଖରେ ରାଜଶ୍ରୀ ବସିଛି। ସେ ସକାଳୁ ଉଠିକି ତାର ସିରିଏଲରେ ଦେଖାରେ ବ୍ୟସ୍ତ ହେଇଯାଇଛି। ଦୁଇ ତିନିଟା ସିରିଏଲ୍ ତ ଦେଖି ସାରିଲାଣି। ଖତରୋ କେ ଖିଲାଡ଼ି ଦେଖିଲୁଣି? ଆଉ କ'ଣ ଦେଖୁଥିଲୁ? ହେଁ, ୟେ ରିଶ୍ତା କ୍ୟା କହଲାତା ହୈ, ଯେଉଁ ସିରିଏଲଟା ପାଖାପାଖି 10 ବର୍ଷରୁ ଚାଲି ଆସିଛି। 10 ନା 11, 12, କେତେ, 10 ବର୍ଷ ଧରିଦେବା, ମିନିମମ୍ଟା ଧରିବା, କାହିଁ ବେକାରଟାରେ ଆଉ ଅଧିକ ଯିବା। ସେଇ ସିରିଏଲକୁ ସିଏ ଦେଖୁଥିଲା। ମୋତେ ଲାଗୁଛି ଆଉ 10 ବର୍ଷ ଯାଏଁ ବି। ଡ୍ୟାନ୍ସ ଦିୱାନେ ଦେଖୁଥିଲା। ହଉ, ଠିକ୍ ଅଛି, ସେଇଟା ନୂଆ ସିରିଏଲଟା, କିଛି କହିହେବନି। ଆଜି ଆଉ ଟିକେ ପରେ ଆମେ ମୋ ମାମୁଁ ଘରକୁ ଯିବୁ। ସେମାନେ ଖାଇବା ପାଇଁ ଡାକିଛନ୍ତି। ଯେହେତୁ ଆମେ ବହୁତ ଦିନ ପରେ ଆସିଥିଲୁ ଆଉ ଭୁବନେଶ୍ୱର ବି ଫେରିବାର ଅଛି କାଲି, ସେଥିପାଇଁ ସେମାନେ ଡାକିଛନ୍ତି। ଆମେ ଆଉ ଟିକେ ପରେ ବାହାରିବୁ। ଏଠି ଇଲେକ୍ଟ୍ରିସିଟି କଟିଯାଇଛି, ଜାନି କେଜାଣି କ'ଣ ପାଇଁ। 2-3 ଦିନ ହେବ ଏଇ ଟାଇମ୍ରେ ଇଲେକ୍ଟ୍ରିସିଟି କାଟି ଦେଉଛନ୍ତି ଆଉ 3-4 ଘଣ୍ଟା ପରେ ଦେଉଛନ୍ତି। ଭାରି ବିରକ୍ତ ଲାଗୁଛି, କାରଣ ଏମିତିରେ ଗରମ ହେଉଛି। ବର୍ଷା ହେଲେ କ'ଣ ହେଲା ଭାଇ, ଗରମ ହେଉଛି ଆଉ ସେଥିରେ ସେମାନେ ଇଲେକ୍ଟ୍ରିସିଟି କାଟି ଦେଉଛନ୍ତି, ଭାରି ବେକାରିଆ ଲାଗୁଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଫ୍ରେଶ୍ ହେଇକି ଟିକେ ଆସିବି। ମୁଣ୍ଡ ଏମିତିରେ ବି ପେନ୍ ହେଉଛି, ସେମିତିରେ ବି ପେନ୍ ହେବ ଫ୍ରେଶ୍ ହେଲା ପରେ, କିନ୍ତୁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ବର୍ତ୍ତମାନ ବାବା ଆସିକି ଏଠି ପହଞ୍ଚିଲେ ଆଉ ଲଭଲି ତ ଏଠି ବସିଛି। ବାବା ଖଜା ଆଣିକି ଆସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଖଜା ହେଇଛି। ମୋତେ ଖଜା ବହୁତ ଭଲ ଲାଗେ। ଫେଭରେଟ୍ ତ କହିହେବନି, କାହିଁକିନା ବହୁତ ଜିନିଷ ଫେଭରେଟ୍। ତେଣୁ ମୁଁ ଯେତେବେଳେ ବି କହୁଛି ଏଇ ଜିନିଷଟା ମୋର ଫେଭରେଟ୍, ଲଭଲି ଅନଉଛି କେଉଁ ଜିନିଷଟା ଆକ୍ଚୁଆଲି ଫେଭରେଟ୍ କହିକି। ମୋତେ ଛେନାପୋଡ଼ ଭଲ ଲାଗେ, ଖଜା ଭଲ ଲାଗେ, ତାପରେ ଜାଲେବି ଭଲ ଲାଗେ, ମାନେ ଜିଲାପି ଭଲ ଲାଗେ। ତେଣୁ ମଲ୍ଟିପୁଲ୍ ଜିନିଷ ହେବାରୁ ମୁଁ ଆଉ ଫେଭରେଟ୍ କହୁନି କିଛି, କାହିଁକି ନା ଏବେ ସାଙ୍ଗେ ସାଙ୍ଗେ କହିଲା ମାନେ ମୋତେ ଇଏ ଅନେଇବ ଯେ କ'ଣ ଫେଭରେଟ୍ କହିଲାଣି। ଦେଖନ୍ତୁ ବଢ଼ିଆ ଖଜା ହେଇଛି। ଏଇ ପାଖରେ ଆକ୍ଚୁଆଲି ଗୋଟେ ଖଜା ଫ୍ୟାକ୍ଟ୍ରି ଅଛି, ଯେଉଁଠିକି ସେ ଫ୍ରେଶ୍ ଖଜା ତିଆରି କରିକି ଦେଉଛନ୍ତି। ଟାଇମ୍ ହେଲେ ଆପଣମାନଙ୍କୁ ଦେଖେଇବୁ ସେ ଖଜା ଫ୍ୟାକ୍ଟ୍ରିଟା। ଫିଲହାଲ ଆପଣ ଖଜା ଦେଖିଦିଅନ୍ତୁ ଆଉ ଯଦି କେବେ ପୁରୀ ଆସୁଛନ୍ତି ତେବେ ନେବାକୁ ଭୁଲିବେନି।
ଏବଂ ରେଟ୍ ବି କମ୍।
ରେଟ୍ ବି କମ୍ ଅଛି, ମାନେ ଫ୍ରେଶ୍ ତିଆରି କରିକି ଯେଉଁ ଆମେ ଯାଇଥିଲୁ ଆକ୍ଚୁଆଲି 2 ମାସ ତଳେ ଯେଉଁ ଆସିଥିଲୁ, ସେଠୁ ଆଣିକି ଆସିଥିଲୁ।
ରେଟ୍ ବି କମ୍।
ସେ ସେଇଠି ବନେଇକି ଦେଲା, ତେଣୁ ବଢ଼ିଆ ରହୁଛି। ଏକରେ ଏତେ ଗରମ, ଦୁଇରେ ଇଲେକ୍ଟ୍ରିସିଟିଟା କାଟିଦେଲେ ମଣିଷ ବର୍ତ୍ତମାନ କ'ଣ କରିବ? ବୋଝ ଉପରେ ନଳିତା ବିଡ଼ା ଭଳିଆ ଫିଲ୍ ହେଲାଣି। ବାହାରକୁ ଯିବ ବୁଲିବା ପାଇଁ, ବାହାରେ ଖରା। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଜାଣି ହେଉନି। ଜୀବନଟା ଗୋଟେ ମାନେ ଦୁର୍ବିସହ ହେଇପାରିଲାଣି। ବେଶୀ ଓଡ଼ିଆ ହେଇଗଲା। ବର୍ତ୍ତମାନ ଆମେ ଘରୁ ବାହାରିଲୁ, ତୁଳସୀ ଚଉରା ଆଡ଼େ ଯିବୁ। ତୁଳସୀ ଚଉରା ଆମର ଚନ୍ଦନପୁର ବାଇପାସ୍ ପାଖରେ ଅଛି। ସେଠିକି ଯାଇକି ସେଠି ବେଶୀ ସମୟ ରହିବାର ନାହିଁ, 15-20 ମିନିଟ୍। ଗୋଟେ ମହାବୀରଙ୍କ ମନ୍ଦିର ଅଛି, ସେଠି 15-20 ମିନିଟ୍ ରହିବୁ। ତାପରେ ଆମେ ମୋ ଆଈଙ୍କ ଘରକୁ ଯିବୁ। ଆଜି ସେଠି ରହିକି କାମ କରିବି କିଛି ସମୟ, କାହିଁକିନା ସେଠି ଖାଇବା ପିଇବାର ଅଛି, ତ ସେଠି ରହିକି କାମ କରିବି। ତାପରେ ଆମେ ଦୁଇ ଜଣ ପୁଣି ରିଟର୍ଣ୍ଣ କରିବୁ। ଇଭିନିଂ ଟାଇମ୍ରେ ବ୍ରେକ୍ ଦେଖିକି ଏଠିକି ରିଟର୍ଣ୍ଣ କରିବୁ। ତେବେ ଚାଲନ୍ତୁ ଆମେ ଯିବା ତୁଳସୀ ଚଉରା, ଦେଖିବା ସେଠି କ'ଣ କ'ଣ ଅଛି। 10-15 ମିନିଟ୍ ଭିତରେ ଆମେ ଆପଣଙ୍କୁ ଦେଖାଇଦେବୁ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲେ ଲଭଲି ଘରୁ। ଆମେ ଯିବା ଫାର୍ଷ୍ଟ ତୁଳସୀ ଚଉରା। ବର୍ତ୍ତମାନ ଟାଇମ୍ ହେଇଛି 11:30। ସେଠିକି ପହଞ୍ଚିବାକୁ ଆମକୁ 15 ମିନିଟ୍ ଲାଗିବ। ତା ପୂର୍ବରୁ ଆମେ ଟିକେ ପେଟ୍ରୋଲ ପକାଇଦେବା, କାହିଁକିନା ପେଟ୍ରୋଲ ବହୁତ କମ୍ ଅଛି। ଏଇଟା ହେଉଛି ପୁରୀ ଭୁବନେଶ୍ୱର ବାଇପାସ୍। ଯେଉଁ ଟାଇମ୍ରେ ଆମର ମେନ୍ ରୋଡ଼ଟା ବନ୍ଦ କରାଯାଏ ପୁରୀ ଭୁବନେଶ୍ୱର, ସେଇ ଟାଇମ୍ରେ ମୋଷ୍ଟଲି ଏଇ ବାଟ ଦେଇକି ସବୁ ଗାଡ଼ି ପୁରୀ ଭିତରକୁ ଏଣ୍ଟ୍ରି କରନ୍ତି। ରଥଯାତ୍ରା ବେଳେ ମୋଷ୍ଟଲି ଏଇ ଗୋଟା ଏରିଆରେ ଷ୍ଟାଣ୍ଡ ବି କରାଯାଏ। ଆମେ ଏଇଠୁ ପାଖାପାଖି 6 କିଲୋମିଟର ଆଗକୁ ଯିବା। ଯାହା ହଉ, ଗାଡ଼ିଟା ରହିଲାନି, ଆମକୁ ଧୋକା ଦେଲାନି, ନହେଲେ ଆମେ ବହୁତ ପ୍ରୋବ୍ଲେମରେ ଫସିଥାନ୍ତୁ।
କାହିଁକିନା ବାଇପାସ୍ ଭିତରେ କୋଉଠି ବି କିଛି ଦୋକାନ ନାହିଁ।
କୋଉଠି ବି କିଛି ଦୋକାନ ନାହିଁ କି ମାନେ ଖୋଲା ପେଟ୍ରୋଲ ପକେଇବାର ବି କିଛି ସେମିତି ଉପାୟ ନାହିଁ।
ଯଦି ପେଟ୍ରୋଲ କମ୍ ଅଛି, ରିକମେଣ୍ଡ କରିବି ଧାମପୁରରୁ ପେଟ୍ରୋଲଟା ପକେଇଦେବେ। ଠିକ୍ ଅଛି, ବର୍ତ୍ତମାନ ଆମେ ପୁଣି ଡାହାଣ ପଟକୁ ବୁଲିଯିବା। ଏଇଠୁ ଆମକୁ ପାଖାପାଖି 3 କିଲୋମିଟର, 3-4 କିଲୋମିଟର ଆଗକୁ ଯିବାର ଅଛି। ଏଇଟା ହେଉଛି ଆମର ପୁରୀର ଏଣ୍ଟ୍ରି ଗେଟ୍। ଆପଣ ଉପରେ ଦେଖିପାରୁଥିବେ, ଲେଖା ହେଇଥିବ "Thank you, visit again." ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀର ଯେଉଁ ସୀମା ଅଛି, ସୀମାରୁ ଜଷ୍ଟ ବାହାରକୁ ପାଦ ରଖିଛେ।
ଏଇଠି କୋଣାର୍କ ଯିବାକୁ ବି ଗୋଟେ ଥିଲା ନା?
ହଁ, ଆଗରେ ଅଛି, ଆଗରେ ବୁଲିବାକୁ ଅଛି। ବଢ଼ିଆ ଓଭରବ୍ରିଜ ହେଇଛି।
ବହୁତ ସୁନ୍ଦର ଓଭରବ୍ରିଜ, ମାନେ ପୁରା ପୁରି ଆପଣଙ୍କୁ ପୁରା ନେଚର ବାଲା ଫିଲ୍ ଆସିବ ସାଇଡରେ।
ନେଚର ବାଲା ଫିଲ୍ କ'ଣ ଲାଗିବ? ଗୋଟେ ଯାଉଛ ଗୋଟେ ସହରରେ କ'ଣ?
ହଁ, ପୁରା ସାଇଡରେ ପୁରା ଗଛ ଥିବ, ମଝିରେ ରାସ୍ତା ଥିବ।
ହଁ, ବାଇପାସ୍।
ବହୁତ ସୁନ୍ଦର, ପୁରା ଛାଇ ଛାଇରେ ପୁରା ଯିବେ।
ହଁ, ତ ରଥଯାତ୍ରା ଟାଇମ୍ରେ ଆଗରୁ ସେଇ ବାଟେ ଛାଡ଼ୁଥିଲେ ବସ୍ ଫସ୍ ମାନଙ୍କୁ, ଏବେ ବି ବୋଧେ ଛାଡ଼ୁଛନ୍ତି। ଏବେ ତ ଏଇଠି କରିଦେଇଛନ୍ତି। ଆମର ବସ୍ ଷ୍ଟାଣ୍ଡଟା ବି ଆଗରେ ଅଛି, ଦେଖିବେ ଆପଣ।
ବସ୍ ଷ୍ଟାଣ୍ଡଟା ବି ଦେଖିବେ।
ହଁ, ପୁରୀ ବସ୍ ଷ୍ଟାଣ୍ଡଟା ମାଳତୀପାଟପୁର ବସ୍ ଷ୍ଟାଣ୍ଡ କୁହାଯାଏ। ମାନେ ଏଠି ମାଳତୀପାଟପୁର ବସ୍ ଷ୍ଟାଣ୍ଡର ଫ୍ରଣ୍ଟରେ ରେଲୱେ ଷ୍ଟେସନ ରାସ୍ତା ଉପରେ ଅଛି। ଆଉ ଯଦି ଆପଣ ଆସୁଛନ୍ତି, ଏଇଠୁ ଆପଣ ଚଢ଼ି ପାରିବେ ବୋଥ୍, ମାନେ ବସ୍ରେ ହଉ କିମ୍ବା ଟ୍ରେନ୍ରେ ହଉ, ଦୁଇଟା ଯାକର ବ୍ୟବସ୍ଥା ଏଠି ଅଛି। ଫ୍ଲାଇଟ୍ର ବ୍ୟବସ୍ଥାଟା ନାହିଁ, ତେଣୁ ଯଦି ଫ୍ଲାଇଟ୍ରେ ଆସୁଛନ୍ତି ତେବେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଗକୁ ପୁରୀରେ ଗୋଟେ ଏୟାରପୋର୍ଟ ହେବାର ଅଛି, ସେତେବେଳେ ଯାଏଁ ୱେଟ୍ କରିବାକୁ ପଡ଼ିବ।
ଏଇଟା ସେଇ ଓଭରବ୍ରିଜ।
ହଁ, ଏଇଟା ସେଇ ଓଭରବ୍ରିଜ୍।
ଏଇଟା ହଉଛି ସେଇ ଓଭରବ୍ରିଜ ଯୋଉଟା କି କୋଣାର୍କ ଯାଇକି ଆପଣ ପହଞ୍ଚି ପାରିବେ ଏଇଠୁ ଗଲେ।
ନବକଳେବର ଟାଇମ୍ରେ ମୋତେ ମନେ ପଡ଼ୁଛି ଏଇଟା ଇନାଗୁରେଟ୍ ହେଇଥିଲା। ଏଇଠି କୋଉଠି ଗୋଟେ ଲେଖା ବି ହେଇଥିଲା, ଗୋଟେ ଛୋଟ ଛୋଟ ପାର୍କ ଭଳିଆ ହେଇଥିଲା।
ସେଇଠି ଗୋଟେ ପାର୍କ ଛୋଟ କରିକି ହେଇଥିଲା, ବଟ୍ ଏଇଟା ବହୁତ ଖରାପ ହେଇଗଲାଣି ଏବେ।
ହଁ, ଏବେ ଭାଙ୍ଗି ସାରିଲେଣି, କାରଣ କିଛି ଦିନ ହେଇଗଲା ମୁଁ ନାଇଁ।
ଦେଖନ୍ତୁ, ଏଇ ବାଟେ ପୁରା ଯିବେ।
ବାଁ ପଟକୁ ଆମର ଦେଖିବେ, ଏଠି ଆମର ମାଳତୀ ପାଟପୁର ବସଷ୍ଟାଣ୍ଡଟା ଆସିଲା। ବିଶ୍ୱାସ କରିବେନି, ଫନି ଟାଇମ୍ରେ ଇଏ ପୁରା ଭାଙ୍ଗି ଯାଇଥିଲା। ଆଉ ଜଷ୍ଟ ତା ଫ୍ରଣ୍ଟରେ ଆମର ମାଳତୀପାଟପୁର ରେଲୱେ ଷ୍ଟେସନଟା। ଫନି ଟାଇମ୍ରେ ମାନେ ଏ ଜାଗାର ଅବସ୍ଥା ନଥିଲା, ପୁରା ଭାଙ୍ଗିକି ଚୁନା ହେଇଯାଇଥିଲା। ଏଇ ଯେଉଁ ମାଳତୀପାଟପୁର ବସଷ୍ଟାଣ୍ଡଟା ଅଛି, ପୁରା ଚୁନା। ତାପରେ ପୁଣି ଏଇଟାକୁ ତିଆରି କରାଇଛନ୍ତି। ଯାହା ହଉ, ମାନେ କମ୍ ଦିନ ଭିତରେ, ଯେତିକି ସମୟ ଏଟାକୁ ଏଣ୍ଟାୟାରଲି ତିଆରି କରିବାକୁ ଲାଗିନଥିଲା, ୟାର ମାନେ ରିପେୟାର କରିବାଟା କମ୍ ଟାଇମ୍ରେ ହେଇଗଲା, ଯେଉଁଟାକି ଏକ୍ସପେକ୍ଟ କରୁନଥିଲୁ ଆମେ। ନାଇଁ, ଫନି ପରେ ବହୁତ ଜିନିଷ ଫାଷ୍ଟ ଡେଭଲପ୍ କଲା। ଯେମିତିକି ଏଇ ଯେଉଁ ଆପଣ ଖୁଣ୍ଟି ଗୁଡ଼ା ଦେଖୁଛନ୍ତି ନା, ଗୋଟେ ବି ଖୁଣ୍ଟି ନଥିଲା। ବହୁତ ବଢ଼ି ଗଛ ବି କିଛି ନଥିଲା, କିନ୍ତୁ ଖୁଣ୍ଟି ତ ଗୋଟେ ବି ନଥିଲା। ଆଉ ବୋଧେ ମାସେ 2 ମାସ ଭିତରେ ଏଣ୍ଟାୟାର ପୁରୀର ଯେତିକି ଇଲେକ୍ଟ୍ରିସିଟି କାମ ହେଇଛି, ସବୁତକ କରାହେଇଛି। ମାନେ ବହୁତ କମେଣ୍ଡେବଲ୍ ଜବ୍ କରିଛନ୍ତି କହିବାକୁ ଗଲେ। ଏତେ ଜଲ୍ଦି ରିକଭର କରିବାଟା ପସିବଲ୍, କାରଣ ଅଲରେଡ଼ି
ତେବେ ଆମେ ଗୋଟେ ଦିନ ସେ ଫନି ଉପରେ ଟପିକରେ କେବେ ଡିସ୍କସନ୍ କରିବା ଆଉ ସେ ଫଟୋ ଆଉ ଭିଡ଼ିଓ ଯଦି ଥିବ ଆମ ପାଖରେ ପକେଇଦେବା।
ହଁ। ବର୍ତ୍ତମାନ ଆକ୍ଚୁଆଲି କହିବାକୁ ଗଲେ ମୁଁ ବି ତୁଳସୀ ଚଉରାଟା କୋଉଠି ଦେଖିନି। ଆମେ ବି ଆପଣଙ୍କ ଭଳିଆ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ତେଣୁ ମୁଁ ବି ରାସ୍ତାଟା ଠିକ୍ସେ ଜାଣିନି। କିନ୍ତୁ ଏତିକି ଜାଣିଛି ଯେ ଯେଉଁଠି ଆମର ଚନ୍ଦନପୁର ବାଇପାସ୍ ଷ୍ଟାର୍ଟ ହେଉଛି, ଆମକୁ ସେଇଠୁ ଡାହାଣ ପଟକୁ ପଶିବାର ଅଛି। ଚାଲନ୍ତୁ, ଆଗକୁ ଯାଇକି ଦେଖିବା କ'ଣ ଅଛି ସେଠି। ମଉସା, ତୁଳସୀ ଚଉରା ଏଇଟା ତ। ଏଇଠି କୋଉଠି ଗୋଟେ ମନ୍ଦିର ଅଛି କି, ମହାବୀର ମନ୍ଦିର? ହଉ, thank you. ଏବେ ଜଣା ପଡ଼ିଗଲା ମହାବୀର ମନ୍ଦିରଟା ସଭା ଲାଷ୍ଟକୁ ଅଛି। ଆମେ ଏଠି କିଛି ବି ଖାଇବା ପିଇବା କରିବୁନି, କାହିଁକିନା ଆମକୁ ଆଜି ଆଇଁଷ ଘରେ ଟିକେ ହେଇଛି। ଆଇଁଷ ଅଲରେଡ଼ି ଅଳ୍ପ ଟିକେ ଖାଇସାରିଛୁ, ତ ମନ୍ଦିରରେ କିଛି ଖାଇବୁନି, ଖାଲି ଦେଖିକି ବର୍ତ୍ତମାନ ଯିବୁ। ଆଉ ଥରେ, ବର୍ତ୍ତମାନ ଆମକୁ ରାସ୍ତାଟା ତ ମିଳିଗଲା, ଆମକୁ ଆହୁରି ଆଗକୁ ଯିବାର ଅଛି, 200-300 ମିଟର ଆଗକୁ। ବର୍ତ୍ତମାନ ଆମେ ଏଠି ମନ୍ଦିରରେ କିଛି ଖାଇବୁନି, କାହିଁକିନା ଆମକୁ ଆଜି ଆଇଁଷ ଖାଇବାର ଅଛି। ଆଇଁଷ ଘରେ ହେଇଛି, ତେଣୁ ମନ୍ଦିରରେ କିଛି ଖାଇବୁନି। ଚାଲନ୍ତୁ, ଆଗକୁ ଯିବା, ଦେଖିବା ମନ୍ଦିରଟା କେମିତି କ'ଣ ହେଇଛି।
ଦେଖିଲେ, ଏମିତି ଗାଁ ଭିତରେ ସବୁ ଛୋଟ ପିଲାବେଳେ ଆମେ
ମୁଁ ସାଇକେଲ ଚଲେଇନି, ମୁଁ ଡାଇରେକ୍ଟଲି ହେଲିକପ୍ଟର ଚଲେଇଥିଲି ଗାଁ ଭିତରେ।
ଛୋଟ ପିଲାବେଳେ ସତରେ କିନ୍ତୁ ଗାଁରେ ପୁରା ମଜା ଆସିଯାଏ। ଦିନ ସାରା ଖରା ବେଳେ ଏମିତି ଜୋର ଜୋର ଖରାରେ ସାଇକେଲ ଚଲା।
ମଉସା, ଏଠି ମହାବୀର ମନ୍ଦିରଟା କୋଉଠି? ମହାବୀର। ହଉ, thank you. Google ମ୍ୟାପ୍ରେ କାହିଁକି ଦେଖୁନି ଜାଣିଛନ୍ତି? କାହିଁକି ନା ନର୍ମାଲି ଏଇସବୁ ଜିନିଷ ଗୁଗଲ ମ୍ୟାପ୍ରେ ଆମକୁ ଦେଖେଇବନି।
ଏଇଟା ତ ନୁହେଁ ବୋଧେ। ନା।
ଏଠି ମହାବୀର ମନ୍ଦିରଟା କୋଉଠି କହିଲେ? କୋଉଠି କହିଲେ? ହଉ, thank you.
ମନ୍ଦିର ଦେଖାଯାଉଛି।
ହଁ, ମତଲବ ସେଇ ଗୋଟିକ।
ସେଇଟା।
ଲାଗୁଛି।
ସେଇଠି ତ କେହି ନଥିଲା ପରିକା ଲାଗୁଛି। ଏଇଟା।
ତ ଦେଖନ୍ତୁ, ବଢ଼ିଆ ଏଠି ପରିବେଶଟା ଅଛି। ଏଇଠି ମୋର ସାନ ଭାଇ ବି ଏଠି ଶୋଇଛି ଟିକେ। ଏଇ, କ'ଣ ବସିକି ଲୁଡୁ ଖେଳୁଛୁ? ଏଇ, ଲୁଡୁ ଖେଳରେ ଏତେ ବ୍ୟସ୍ତ। ତ ଆମେ ଏଠି 5-10 ମିନିଟ୍ ରହିବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ତ 5-10 ମିନିଟ୍ ରହିଲା ପରେ ଆମେ ବାହାରିବୁ, ପୁଣି ମାମୁଁଙ୍କ ଘରକୁ ଯିବୁ। ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ତୁଳସୀ ଚୌରା ମହାବୀର ମନ୍ଦିରରେ ଅଛୁ। ମନ୍ଦିର ଫ୍ରଣ୍ଟରେ ଗୋଟେ ବଢ଼ିଆ ପୋଖରୀ ଅଛି, ଯେଉଁଠିକି ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ, ତାପରେ ମନ୍ଦିର ଭିତରେ ଚାରିଆଡ଼େ ଓମ୍ ନମଃ ଶିବାୟ ବି ଲେଖା ହେଇଛି। ମହାବୀରଙ୍କ ଟିକେ ଦର୍ଶନ କରିଦିଅନ୍ତୁ।
ଏବେ ହେଲା।
ବର୍ତ୍ତମାନ ଆମେ ବାହାରି ଯାଇଛୁ ମହାବୀର ମନ୍ଦିରରୁ। ଆମେ ପାଖାପାଖି 10-15 ମିନିଟ୍ ପରେ ପହଞ୍ଚିବୁ ମୋ ମାମୁଁଙ୍କ ଘରେ। ଆକ୍ଚୁଆଲି କଥା କ'ଣ, ଆମେ ଟିକେ ରାସ୍ତା ଭୁଲି ଯାଇଥିଲୁ, ଯେଉଁଥିପାଇଁ କି ସମସ୍ତଙ୍କୁ ପଚାରୁଥିଲୁ। କିନ୍ତୁ କ୍ୟାମେରାଟାକୁ ଆମେ ପିକ୍ଚର ମୋଡ଼ରେ ରଖିଦେଇଛୁ, ଯେଉଁଥିପାଇଁ କି ଆପଣଙ୍କୁ ରେକର୍ଡ଼ିଂ ଗୁଡ଼ାକ ଦେଖେଇ ହେବନି, କାରଣ ରେକର୍ଡ଼ିଂ ହେଇନି ତ ଦେଖେଇବୁ କ'ଣଟା?
ନାଇଁ ମ, ହେଇଥିଲା।
ନାଇଁ, ଆରେ ସେତେବେଳେ ଖୁଡ଼ିଙ୍କର ତୋର ଫଟୋ ଉଠେଇଲା ବେଳକୁ ମୁଁ ତାକୁ ରେକର୍ଡ଼ିଂ ମୋଡ଼ରୁ
ଆଚ୍ଛା, ତ ସେବେଠୁ ହିଁ ସେମିତି ଚାଲିଛି।
ସେବେଠୁ ହିଁ ସିଏ ଚାଲିଥିଲା। ହଁ। ତ କିଛି ବି ରେକର୍ଡ଼ ହେଇନି ତା ପରଠୁ। ଅବଶ୍ୟ କ'ଣ, ଆମେ ଯୋଉ ଭୁଲ ଭୁଲେଇବା ଭିତରେ ଫସିଥିଲେ, ତାରି ରେକର୍ଡ଼ିଂଟା ଥିଲା, ଆଉ କିଛି
ହଁ, ସେଇଟା ହିଁ।
ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା 20।
ତ ମାସ୍କ
ଆଁ?
ତମକୁ ମାସ୍କ ଦେଇଛି ନା ମୁଁ?
ହଁ, ମୁଁ ତୋର ତୋର ତ ପିନ୍ଧିଥିବୁ, ମୋଟା ମୁଁ ଲଗେଇଛି ମାସ୍କ।
ନା, ମୋର ନୁହଁ।
ଯୁଆଡ଼େ ଯିବେ ମାସ୍କ ପିନ୍ଧିକି ଯିବେ, ବିନା ମାସ୍କରେ କୁଆଡ଼େ ଯିବେନି, କାରଣ କରୋନା ଏବେ ବି ଯାଇନି, ଏବେ ବି ଅଛି।
ଏବେ ବି ଯାଇନି।
ତେଣୁ କରୋନା ପ୍ରତି ସାବଧାନ। ଗାଁର ଲାଇଫଟା ଗୋଟେ ଅଲଗା ପ୍ରକାର ନାଇଁ?
ଆଉ ବହୁତ ହି ବଢିଆ।
ବହୁତ ବଢ଼ିଆ। ଏମିତି ଏନ୍ଜୟ କରୁଥିବ। ପିଲାବେଳେ ଆମର ପିଲାବେଳେ ଲାଇଫଟା ଏମିତି ହିଁ ଥିଲା। ଆଜି କି ପୂଜା?
ଚାଲିଥିଲା ଗୋଟେ।
ଆଜି କି ପୂଜା?
ଆମ ଗାଁଟା ବେଶୀ ବଢିଆ ଲାଗେନି?
ହଁ।
ପୁରାପୁରି ଟିପିକାଲ ଗାଁ।
ସମସ୍ତଙ୍କର ଟିପିକାଲ ଗାଁ। ତୁ ଆଜି ଯାଏଁ ତ ଆମ ଗାଁ ଦେଖିନୁ ଅବଶ୍ୟ ମୁଁ ବି ଦେଖିନି, କଣ କହିବି ମୁଁ?
ନା, ତମେ ଯେବେ ବି ଯୋଉ ଯାଇଥିଲ ତ ଭଲ ଲାଗିଲାନି? ପୁରା ଚାରିଆଡେ ପାହାଡ, ଚାରିପଟେ ପାହାଡ, ମଝିରେ ଗୋଟେ ଛୋଟ ଗାଁଟେ। ଯଦି କେବେ ବି ମୁଁ ଯାଏ ତ ଆପଣମାନଙ୍କୁ ଆମ ଗାଁକୁ ନିଶ୍ଚିତ ଭାବରେ ବୁଲିବାକୁ ନେବି।
ଛୋଟ ଗାଁଟେ ମାନେ ସେଠି ବୋଧେ ତମରି ପରିବାର ରହୁଛି?
ନା ମ।
ଆଉ?
ଟୋଟାଲ 30-40ଟା ହବ।
ତ ଗାଇସ୍, ଏବେ ମୁଁ ମୋ ମାମୁଙ୍କ ଘରେ ଅଛି, କାମ ବି କରୁଛି, ଏଠି ବସିଛି ବି। ରାଜଶ୍ରୀ ବି ସେପଟେ ଅଛି, କ'ଣ କରୁଛି। ମୋ ସାନ ଭାଇଟା ଏଠି ଆସୁଛି, ସିଏ ମୋ ସହିତ ଡିଫରେଣ୍ଟ ଗେମ୍ସ ବିଷୟରେ, ମୋବାଇଲ ଗେମ୍ସ ବିଷୟରେ ପଚାରି ଚାଲିଛି ମୁଁ ଆସିବା ପରଠୁ। ବର୍ତ୍ତମାନ ଏଠି ଆମେ ଖାଇସାରିଲୁଣି। ଚିକେନ୍ ହେଇଥିଲା, ଚିକେନ୍, ତାପରେ ଘିଅ ଅନ୍ନ ଆଉ ଡାଲି, ଆଉ କ'ଣ ହେଇଥିଲା? ଆଁ? ପାମ୍ପଡ଼ ହେଇଥିଲା। ପାମ୍ପଡ଼ ମୁଁ ଖାଏନି, ସେଥିପାଇଁ ମୁଁ ଖାଇଲିନି। ଆଉ ଏବେ ଆଇସ୍କ୍ରିମ୍ ହେଇଛି। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ଟାକୁ କେମିତି ଖାଉଛି ମୁଁ ଦେଖାଉଛି ଆପଣଙ୍କୁ। ତ ଇଏ ହେଉଛି ମୋର ସାନ ଭାଇ, ୟା ନାଁ କାକା ଅର୍ ଅଂଶୁମାନ ବି କହିପାରିବେ, ଡାକିପାରିବେ ୟାକୁ। ସେ ବସିକି ଆଇସ୍କ୍ରିମ୍ ଖାଉଛି, ମାନେ ଗୋଟେ ପୁରା ଗିନା ଖାଇସାରିଲା ପରେ ସିଏ ଏଇଟା ସେକେଣ୍ଡ ଗିନା ଆଣିକି ଖାଉଛି। ୟାକୁ ପେଟୁ ଡାକିଲେ ଭଲ ହବ। କ'ଣ କିରେ, ଏବେ ପେଟ କମିଛି ଟିକେ, ପୁଣି ଆଇସ୍କ୍ରିମ୍ ଖାଉଛୁ ଏମିତି? ହେଁ, ଥଣ୍ଡା ବି ହବ।
ବହୁତ ମାସେ ପରେ ଖାଉଛି।
ବହୁତ ମାସେ ପରେ? ମାସେ ପରେ ନା ବହୁତ ମାସେ ପରେ?
ବହୁତ ମାସେ।
ଆରେ ମାସେ। ଇଏ କୋଉ ice cream?
Chocolate, choco chip.
Choco chip. ଇଏ ଯାଇକିରି ଏବେ ଚକୋ ଚିପ୍ ଆଇସ୍କ୍ରିମ୍ କିଣିକି ଆଣିଛି କାହା ସହିତ ଗୋଟେ ଯାଇକିରି, ତାପରେ ଖାଉଛି, ପୁରା ଏନ୍ଜୟ କରି କରି ଖାଉଛି। ମାଇଁକୁ ବି କ୍ୟାମେରାକୁ ନେଇ ଆସିବେ ଆଉ।
ଆଇସ୍କ୍ରିମ ଖଟ ଉପରେ ପଡୁଛି, ଆଇସ୍କ୍ରିମ ଖଟ ଉପରେ ପଡୁଛି।
ତେବେ ମୁଁ ଏଠି ବସିକି କାମ କରୁଛି ଆଉ ମୋ ସାଇଡରେ ବସିକିରି ସେଠି ଆଇସ୍କ୍ରିମ୍ ତ ଖାଉନି, କ୍ଷୀର ପିଉଛି। ଦେଖୁନାହାନ୍ତି, ସେ ଆଇସ୍କ୍ରିମ୍ ତରଳିକି କ୍ଷୀର ହେଇଗଲାଣି, ସିଏ ତାକୁ ଖାଉଛି। ହେଲା, ଆଇସ୍କ୍ରିମ୍ ନା ଇଏ କ୍ଷୀର ହେଇଗଲାଣି। ହଁ, ତ ଖାଇଦେ, ମଲେଇ ଖାନା। ହଁ, ଲାଇଟ୍ସ, କ୍ୟାମେରା, ଆକ୍ସନ।
ତ ଆପଣ ଦେଖନ୍ତୁ, ଇଏ ହେଲା ଆମ ମାଇଁ। ଇଏ ଆମ ପାଇଁ ଆଜି ବନେଇଥିଲେ ଟେଷ୍ଟି ଚିକେନ। ପୁରାପୁରି ଆମେ ଖାଇକି ବହୁତ ଖାଇ ଦେଇଛୁ, ଆଉ ମାନେ ହଲି ହଉନି, ଏତେ ଯୋଉ ଖାଇଛୁ। ତାପରେ ଆଇସ୍କ୍ରିମ ପାର୍ଟି ବି ହେଲା, ଆପଣମାନେ ମିସ୍ କରିଦେଲେ।
ଜଲ୍ଦି କୁହ, ମୋର ଆଇସ୍କ୍ରିମ୍ ଏପଟେ ଥଣ୍ଡା ବି, ମାନେ ଆଇସ୍କ୍ରିମ୍ ଥଣ୍ଡା କଣ, ଗରମ ହେଇଗଲାଣି।
ଭିଡ଼ିଓ ଦେଖି ଆପଣ ବି ଏନ୍ଜୟ କରିଦେବେ ଆଉ ଦେଖିକି କହିବେ। ଆମେ ତ ଆଜି ପକେଇ ବି ପାରିଲୁନି କେମିତି ଚିକେନଟା ବନେଇଥିଲେ, ତାର ଦେଖେଇ ପାରିଲୁନି।
କାରଣ ଏତେ ଟେଷ୍ଟି ହେଇଥିଲା, ଆମେ ଆଗ ଖାଇଦେଲୁ ତାପରେ।
ଆମ ମ୍ୟାଚ୍ ଷ୍ଟାର୍ଟ ହେଲାଣି ଭାଇ, ମ୍ୟାଚ୍ ଷ୍ଟାର୍ଟ ହେଲାଣି।
ହଁ, ଏଇଠି ଦେଖନ୍ତୁ, ଇଏ ମାନେ ଏପଟେ ଗେମ୍ ଖେଳୁଛି, ଏପଟେ ଚିଲଉଛି ଏଠି।
ଆଉ ମାଇଁକି ଯୋଉମାନେ ସବୁ ଚିହ୍ନିଥିବେ, ତାଙ୍କ ସାଙ୍ଗମାନେ ସମସ୍ତେ
ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ।
ବବିତା ଆଣ୍ଟି, ସୁଜାତା ଆଣ୍ଟି, କୋକୋ ଆଣ୍ଟି, ମୁଁ ଜାଣିନି।
All aunty.
School ବଡିଜ ଆଣ୍ଟି।
ତେବେ ଗାଇଜ, ଇଏ ଥିଲା ଆଜିର ଭିଡ଼ିଓ। ଆମେ ପୁଣି ଥରେ ଦେଖା ହବା, ପୁଣି ଥରେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଇସ୍କ୍ରିମ୍ ମୋର ମେଲ୍ଟ ହେଇଗଲାଣି, ମୁଁ ଯାଉଛି ଆଇସ୍କ୍ରିମଟା ଖାଇଦେବି। ହେଲା, ସେତେବେଳେ ଯାଏ ଆମକୁ ସବସ୍କ୍ରାଇବ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିନ୍ତୁ ସବସ୍କ୍ରାଇବଟା ନିଶ୍ଚିତ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ନହେଲେ ନେକ୍ସଟ ଟାଇମ୍ ଦେଖା ହେଲେ ଆଇସ୍କ୍ରିମ୍ ଦେବିନି।